ସିଭିଲ ସର୍ଭିସରେ କୃତକାର୍ଯ୍ୟର ଗୋଟିଏ ପରେ ଗୋଟିଏ କାହାଣୀ ଆମେ ଆପଣଙ୍କୁ ଦେଖି ଚାଲିଛୁ। ଆମ ସହିତ ଅଛନ୍ତି ତ୍ରିସନ୍ଧ୍ୟା ପାତ୍ର, ଯିଏକି 52 ରାଙ୍କ ପାଇଛନ୍ତି ଓଡ଼ିଶା ସିଭିଲ ସର୍ଭିସ୍ ଏକ୍ଜାମିନେସନରେ। ମ୍ୟାଡ଼ାମ, ପ୍ରଥମେ ଓଟିଭି ତରଫରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ୟାର ପ୍ରସ୍ତୁତି, କୁହାଯାଏ ଯେ ସିଭିଲ ସର୍ଭିସ୍ ପ୍ରିପେୟାର କରିବା ଏତେ ସହଜ ନୁହଁ, ବହୁତ କଠିନ, କିନ୍ତୁ ଆପଣଙ୍କ ପାଇଁ କେମିତି ଥିଲା ଇଏ ପ୍ରିପାରେସନ୍?
ଏଇଟା ତ ଗୋଟେ ମୋ ପାଇଁ ବହୁତ ଲଙ୍ଗ ଜର୍ଣ୍ଣି ଥିଲା। ମୁଁ ଷ୍ଟାର୍ଟ କରିଥିଲି, ମୁଁ 2018 ବ୍ୟାଚ୍ରେ ପାଇଥିଲି, 20ରେ ଯେଉଁଟା ପୋଷ୍ଟିଂ ହେଲା। ମୁଁ ଅଲରେଡ଼ି ଜବ୍ରେ ଅଛି, କମର୍ସିଆଲ ଟ୍ୟାକ୍ସ ଅଫିସର ହିସାବରେ କାମ କରୁଛି। ତାପରେ ଫର୍ଦର ସେ ଆଡମିନିଷ୍ଟ୍ରେଟିଭ ସର୍ଭିସ୍ ପାଇଁକା ଇଚ୍ଛା ଥିଲା, କିନ୍ତୁ ମୁଁ ପରୀକ୍ଷା ଦେଇ ଚାଲିଥିଲି। କିନ୍ତୁ ରାଙ୍କ ଥରେ 106 ଏଗେନ୍ ମିଳିଲା, ତ ସେଥିରେ ମୋତେ ରେଭିନ୍ୟୁ ମିଳିଲା, କିନ୍ତୁ ମୁଁ ଜଏନ୍ କଲିନି। ଆଉ କଣ୍ଟିନ୍ୟୁସ୍ ଚାଲିଥିଲା, କିନ୍ତୁ ଜବ୍ ସାଥିରେ preparation and all everything was going on. But ଭଗବାନଙ୍କ ଦୟାରୁ ଏଥରକ ଟିକେ ଲକ୍ ସାଥ ଦେଲା, ଭଗବାନ ସାଥ ଦେଲେ, ମୋ ସାଙ୍ଗସାଥି, ଟିଚର ସମସ୍ତଙ୍କର ଆଶୀର୍ବାଦ ମୋ ପଛରେ ରହିଲା, ତ ରାଙ୍କ ମିଳିଗଲା।
ଚାକିରି ତା ସହିତ ପୁଣି ପ୍ରିପାରେସନ୍, ତାକୁ ମ୍ୟାନେଜ କରିବା ଏତେ ସହଜ ନଥିବ।
ନିହାତି ସହଜରେ ତ କିଛି ଜିନିଷ ମିଳେନି ଆଜିକାଲି ଦୁନିଆରେ। ସବୁ ଜିନିଷ ଷ୍ଟ୍ରାଟେଜିକାଲି ମ୍ୟାନେଜ କରିବାକୁ ପଡ଼େ। ବାକି ମୁଁ କହିବି ଯେ ନିଜ ଇଚ୍ଛା ଆଉ ଯଦି ସେଇ ଦୃଢ଼ ଶକ୍ତି ଥିବ ଆପଣଙ୍କ ପାଖରେ, ତ ଏନିଥିଙ୍ଗ can be possible. ମାନେ it will take some time, it will not happen in one day, it will take some time, but it will eventually happen.
କେମିତି ପ୍ରିପାରେସନ୍ କରୁଥିଲେ?
ପ୍ରିପାରେସନ୍ ତ ମୋର ସମ୍ପୂର୍ଣ୍ଣ ସେଲ୍ଫ ଷ୍ଟଡି ଥିଲା। ଅଫିସ୍ ଆୱାର ପରେ ଯାହା ବି 3-4 ଘଣ୍ଟା ମିଳେ, ମୁଁ ତାକୁ ଟିକେ ମ୍ୟାନେଜ କରେ। ଅଫିସରେ ବି କେତେବେଳେ କ'ଣ ଟାଇମ୍ ମିଳିଲେ ମୁଁ ମ୍ୟାନେଜ କରୁଥିଲି। ମୋ ସିନିୟର ଅଫିସର ମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ତ ସମସ୍ତଙ୍କ ଆଶୀର୍ବାଦରୁ ମୁଁ କହିବି ଏଇଟା ମୋର ସୋଲ୍ ସକ୍ସେସ୍ ନୁହେଁ, ଏଇଟା everyone's blessings is there in this journey of my success, so thank you.
ଆପଣଙ୍କର ଇଚ୍ଛା ଥିଲା ଯେ ନାଇଁ, ମୁଁ ଓଏସ୍ ହିଁ ହେବି, ସେଇଥିପାଇଁ ଏ ପ୍ରଚେଷ୍ଟା ଥିଲା ନା ଘର ଲୋକଙ୍କର ବି ଗୋଟେ ଇଚ୍ଛା ଥିଲା ନା ଯେ ଝିଅ ଓଏସ୍ ହବ?
ସେଇଟା ତ ସୋଲ୍ ସକ୍ସେସ୍ ମୁଁ ନିଜକୁ ଦେବି ନାହିଁ। ଏଇଟା ସମସ୍ତଙ୍କର ଇଚ୍ଛା ଥିଲା କି ଝିଅ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଯାଉ, କାହିଁକି ନା ପ୍ରିଭିୟସଲି ମୁଁ IT ସର୍ଭିସରେ କାମ କରୁଥିଲି, ଟାଟା କନସଲଟାନ୍ସି ସର୍ଭିସରେ କାମ କରୁଥିଲି। ସେଠୁ ଛାଡ଼ିବାର ମେନ୍ ମୋଟିଭ ଥିଲା କି ମୁଁ ଆଡମିନିଷ୍ଟ୍ରେଟିଭ ଜଏନ୍ କରେ। ତ ଫାଇନାନ୍ସରେ ଯେହେତୁ କଣ୍ଟିନ୍ୟୁ କରିଥିଲି, ତ ଦିମାଗରେ ସବୁବେଳେ ଥାଏ କି ଆଡମିନିଷ୍ଟ୍ରେଟିଭ ସର୍ଭିସ ହେଇଯାଉ, କି ଭଗବାନଙ୍କ ଦୟାରୁ ହେଇଗଲା, ତ ଠିକ ଅଛି।
କେତେବେଳେ ଶୁଣିଲେ? ସେତେବେଳେ କର୍ମକ୍ଷେତ୍ରରେ ନଥିଲେ ତ?
ଜଷ୍ଟ ଅଫିସ ସାରିକି ଆମେ ରାସ୍ତାରେ ଜଷ୍ଟ ଜୋବ୍ରା କ୍ରସିଂ କ୍ରସ୍ କରୁଥିଲୁ। ୱାନ୍ ଅଫ୍ my friend, ସିଏ ବି ମୋର ସର୍ଭିସରେ ଅଛନ୍ତି, ସିଏ ହିଁ ମୋତେ କହିଲେ କି "Congratulation, you are rank 52." ତ ସେଇ ପଏଣ୍ଟରେ ଏକଦମ I was feeling very numb କି ଏତେ ବର୍ଷର ଜର୍ଣ୍ଣି, it's continuously almost 4-5 ବର୍ଷର ଜର୍ଣ୍ଣି ଆଜି ଗୋଟେ ଏଣ୍ଡ ହେଇଛି। ସକ୍ସେସ୍ ତ ମୁଁ କହିବିନି, ଏଇଟା ଗୋଟେ kind of satisfaction and much more relief ମୁଁ କହିବି କି ଆଟଲିଷ୍ଟ ଏ ଜର୍ଣ୍ଣିଟା ମୋର ଗୋଟେ ଟାଇପ୍ ଅଫ୍ ଏଣ୍ଡ ହେଇଛି, ଓଏସ୍ ଜର୍ଣ୍ଣି ଆଟଲିଷ୍ଟ। ତ thank you.
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଶୁଭେଚ୍ଛା ଆପଣଙ୍କୁ। ଆପଣଙ୍କର ଓଏସ୍ ଜର୍ଣ୍ଣି ଯୋଉ ଇଚ୍ଛା ଥିଲା, ଆକାଂକ୍ଷା ଥିଲା, ସେ ଆକାଂକ୍ଷା ଆଜି ପୂରଣ ହେଉଛି। ନିଶ୍ଚିତ ଭାବରେ ଯେମିତି ଆମେ ଶୁଣୁଥିଲେ, ଯାହା କହୁଥିଲେ ଯେ ଯଦି ଇଚ୍ଛା ଅଛି ଏବଂ ପ୍ରଚେଷ୍ଟା କରିବା, ତାହେଲେ ଆମେ ସଫଳତା ନିଶ୍ଚିତ ପାଇବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to ₹25,000.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।